ଫାର୍ଷ୍ଟ ମୋର ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ନହେଲେ ସେମିତି କେବେ ହେବାଟା ପସିବୁଲ୍ ନୁହଁ। ତ ମୁଁ ଯେତିକି ଜାଣିଛି, ମୋ ବାବା ମାଆଙ୍କର ପ୍ଲସ୍ ମୋ ପୂର୍ବପୁରୁଷ, ପୂର୍ବ ପିଢ଼ି ଯେତେକ ଅଛନ୍ତି, ମୋ ଗୁରୁଜନମାନେ, ମୋର ଯେତେକ ଗୁରୁଜନମାନେ ବସିକି ଦର୍ଶକ ଦେଖୁଛନ୍ତି, ସେମାନଙ୍କର ଆଶୀର୍ବାଦ ଅଛି। ସେଥିପାଇଁକା ବୋଧହୁଏ ଏଇଟା ସମ୍ଭବ ହେଇପାରିଛି। ବୋଧହୁଏ ନାହିଁ, କନଫର୍ମ, ଏଇଟା ସେଥିପାଇଁକା ହିଁ ସମ୍ଭବ।
ଅଲିଉଡ଼କୁ ଗଲେଣି, ଆପଣ ଯାତ୍ରା ଜଗତକୁ କାହିଁ ଆପଣ?
ନାଇଁ, ଯାତ୍ରା ଜଗତକୁ ଯେହେତୁ ମୁଁ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣେଇନି। ଗୋଟେ ଜିନିଷ ହେଉଛି, ଯେଉଁଠି ଭଲ ପାଇବା ମିଳେ ସେଇଠି ଅଟୋମେଟିକ୍ ଭଲ ପାଇବା ବାହାରିଯାଏ। ତ ମୋତେ ମେଲୋଡ଼ିରେ, ଷ୍ଟେଜ୍ ଶୋରେ ବହୁତ ସାରା ଦର୍ଶକ ଦେଖନ୍ତି, ଭଲ ପାଇବା ବି ମିଳେ। କିନ୍ତୁ at a time 3000, 4000 ଦର୍ଶକଙ୍କ ସାମ୍ନାରେ ପରଫର୍ମ କରିବା ସେଇଟା ଛୋଟ କଥା ନୁହେଁ। ଆଉ ଏତେ ଭଲ ପାଇବା ବି ମିଳୁଛି, ବହୁତ ଭଲ ପାଇବା ମିଳୁଛି। ବିଶେଷ କରି ଯାତ୍ରାକୁ ମୋତେ ଏଣ୍ଟ୍ରି କରାଇଛନ୍ତି ବଙ୍କିମ ଅଙ୍କଲ ଆଣ୍ଡ ସୌମ୍ୟ ଭାଇ, ତାଙ୍କୁ ସ୍ପେଶାଲି thanks ଜଣାଇବାକୁ ଚାହିଁବି। ତାଙ୍କ ପାଇଁକା ଏତେ ଭିଉଅର୍ସ ମୁଁ ପାଇଛି, ଭଲ ପାଇବା ପାଇଛି, ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ, ଯାତ୍ରା ଜଗତକୁ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣେଇନି। ମୁଁ ପୁଣି ବି ଫେରିବି ମୋ ଜାଗାକୁ। ଆଣ୍ଡ ଏବେ କିଛିଟା ଅଛି ଯେଉଁଥିପାଇଁକା ମୁଁ ଯାତ୍ରା ଜଗତରେ ଅଛି ଆଉ ଭଲ ପାଇବା ମିଳୁଛି ସେମିତି, ସେଥିପାଇଁକା ରହିଯାଇଛି।
ଯେତେବେଳେ ଆପଣ ଯାତ୍ରା ଜଗତରେ ଜଣଙ୍କୁ ଜୀବନସାଥୀ ଭାବରେ ବାଛିଲେ, ସେମିତି କିଛି ଅସୁବିଧା ଆପଣ?
ନାଇଁ, ସିଏ ନୁହନ୍ତି, ସମ୍ପୂର୍ଣ୍ଣ ଅଲଗା।
ମାନେ ଜୀବନସାଥୀ ପାଇବା ବେଳେ ଆପଣଙ୍କର ଲଭ୍ ଥିଲା ନା ଆରେଞ୍ଜ?
ମୋର ବାହାଘର ହେଇଛି ଲଭ୍ ମ୍ୟାରେଜ୍।
ସ୍ୱୀକୃତି।
ସ୍ୱୀକୃତି ପ୍ରାପ୍ତ, ମୋ ଘର ଲୋକ ବି ଜାଣିଛନ୍ତି, ଯେଉଁଟାକି ମୁଁ ଖୁସି ଅଛି, ମୋ ଲାଇଫ୍ରେ ବହୁତ ଖୁସି ଅଛି, ଏବେ ବି ବହୁତ ଭଲ। ମୋର ଛୋଟବେଳରୁ ଗୋଟେ ଏମ୍ ଥିଲା, ମୋ ସ୍ୱାମୀଙ୍କର ବି ଏମ୍ ଅଛି ଆଜି ପର୍ଯ୍ୟନ୍ତ ବି, ଆମ ଘର ଲୋକଙ୍କର ବି ଏମ୍ ଅଛି ଯେ ମୁଁ ଗୋଟେ ଭଲ ଅଲିଉଡ଼ରେ ଭଲ ଭଲ ସିଙ୍ଗର ହୁଏ। ଯେହେତୁ ମୋତେ ସ୍କୋପ୍ ଠିକ୍ ତରିକା ସେ ମିଳିନି, ଠିକ୍ ତାରିଖ ମୁଁ ଯେଉଁ ଟାଇପ୍ର ଚାହୁଁଛି ସ୍କୋପ୍ ମୋତେ ସେ ଟାଇପ୍ର ମିଳିନି। ଆଣ୍ଡ ତ ମୁଁ ସେମିତି ହିସାବରେ ଯିବାକୁ ଚାହୁଁନି ଅଲିଉଡ଼କୁ। ମୁଁ ଚାହେଁ ପରିଶ୍ରମ ଯଦି ମୁଁ କରୁଛି ତାହେଲେ ଠିକ୍ ୱେରେ ମୁଁ ଅଲିଉଡ଼କୁ ଯିବି। ହେଲା, ଗୀତ ଅଲରେଡ଼ି ମଣ୍ଟୁ ଛୁରିଆଙ୍କର ମୋର ରିଲିଜ୍ ହେଇସାରିଲାଣି ଗୀତ, ଯେଉଁଟାକି ବିୟର ବାଲି ଟାଇଟଲ୍ ସଙ୍ଗ୍ ଅଛି। ଆଉ ବହୁତ ଦଶହରା ବଜାର ପାଇଁକା ବହୁତ ମସ୍ତ।